ହ୍ୟାଲୋ, ଆଜି ହେଲା ବ୍ଲଗ୍ରେ ଆମର ଡେ 69, ଟାଇମ୍ ହେଲାଣି 10ଟା। ଆଜି ଆମ କଲେଜରେ କ'ଣ ଗୋଟେ ପ୍ରୋଗ୍ରାମ୍ ହେଉଛି ଗଲାବେଳକୁ ଇଏ ତ ଗୋଟେ ପାର୍ସଲ ନେବା ପାଇଁ ଏତେ ବିଜି। କଲେଜ ଆଇଲାକୁ ରାହୁଲ ଭାଇ ଆମର କ'ଣ ଗୋଟେ ଜ୍ଞାନ ଦେଉଥିଲା, କହିଲା ଏମିତି କ'ଣ ଭିଡ଼ିଓ କରିବା ଯେ ନାଚ ଚଲେଇଛି ଗୋଟେ। ତାପରେ ରାହୁଲ ଭାଇକୁ ଆମେ ସାଇଡ଼୍ କରିନା ପଳେଇ ଆଇଲୁ ଆମେ ନିଜର ଭିଡ଼ିଓ କରିବା ପାଇଁ। ଯେ ଏଠି ଯେତେ ସବୁ ଫଟୋ ଦେଖାଯାଉଛି ସମସ୍ତେ ଆଇବେ, ବଟ୍ ଜଣା ନାହିଁ କିଏ ଜଣାଇବେ କିଏ ଜଣା ନାହିଁ। ଆଉ ଗୋଟେ ସବୁ ତାଙ୍କର ଗାଡ଼ି ଫାଡ଼ି ସେରା ସବୁ ଗେଷ୍ଟ ଆସିବା ଆଗରୁ ଆମେ ଟିକେ ଆମର କିଙ୍ଗ ଷ୍ଟାଇଲ୍ ଏଣ୍ଟ୍ରିଟା ଭିତରେ ମାରୁଛୁ। ଗେଷ୍ଟ ତ ଆସିବେ, କିନ୍ତୁ ଆମେ ଆଗ ଟିକେ ଗେଷ୍ଟ ଏଣ୍ଟ୍ରି ନେଉଛୁ ଆଉ ଯେମିତି ମାନେ ଆମକୁ ଟିକେ ଭିଆଇପି ଭାବିବେ। ଭଲେଣ୍ଟିୟର ମାନଙ୍କୁ ବି ପୁରା ଗୋଟେ ମାଗଣା ଗଞ୍ଜି, କ୍ୟାପ୍, ଯାହା ଯାହା ଗୋଟେ ଦେଇ ମେଣ୍ଢେ ଦିଅନ୍ତି। ହଁ, ସେମାନେ କହିପାରିବେ ଯେ ଆରେ ଆମେ ତ ଭଲେଣ୍ଟିୟର। ତାପରେ ପିଲା ତ ବଏଜ୍ ତ କେହି ଆଇନାହାନ୍ତି, କିନ୍ତୁ ଆମେ ଆଡ଼େ ପଳେଇ ଆଇଲାକୁ ଦେଖିଲାକୁ ଗେଷ୍ଟ ଆମର ଏଣ୍ଟ୍ରି ମାରିଲେ। First guest, one by one କରିନା ସବୁ ଗେଷ୍ଟ ଆମର ଆଜି ସ୍ପିଚ୍ ଦେବେ। ସେଥିପାଇଁ ତାଙ୍କ ଫାଷ୍ଟ ଆମର ଗୋଟେ ପୂଜା ହେଲା, ଗୀତ ବି ଗାଇଲେ। ତାର ଫାଷ୍ଟ ଆମ ପ୍ରିନ୍ସିପାଲ ଦୁଇ ପଦ କହିଲେ। ସେକେଣ୍ଡ ଆମର ଜଣେ ଯିଏ ଆଇଥିଲେ ଗେଷ୍ଟ, ସେ ବି ଟିକେ କହିଲେ। ତାପରେ ଆମର ସବୁ ଯେତେ ସବୁ ଗେଷ୍ଟ ଆଇଲେ ତାଙ୍କୁ ଗୋଟେ ବୁକ୍ ବି ଆମକୁ ଗୋଟେ ପ୍ରେଜେଣ୍ଟ କଲେ। ତାପରେ ଆମର ଇଂଲିଶ ମ୍ୟାମ୍ ଟିକେ ଜଣେ ଜଣେ ସମସ୍ତଙ୍କୁ ଡାକିଲେ। ତାପରେ ଆମ ମ୍ୟାମ୍, ପଲିଟିକାଲ ମ୍ୟାମ୍ ବି ଜଣେ, ସେ ବି ପାଇଲେ ଆମର ଗୋଟେ ପ୍ରାଇଜ୍। ତାପରେ ଏଇ ଜଣେ ଗେଷ୍ଟ ଯିଏ ଦେଖୁଛନ୍ତି ତାଙ୍କୁ, ୟାଙ୍କୁ ଦେଖିଲେ ମୋତେ ଲାଗୁଛି ବିଜେ ମାଇଲାଙ୍କର ସେକେଣ୍ଡ କପି। ଏମିତି କହିବା କଥା ନାହିଁ, ମୋତେ ବିଜେ ମାଇଲା ତାଙ୍କ ଭଳିଆ ଦେଖାଯାଏ ଟିକେ। ତାପରେ ଭାଷଣ କେତେ ଶୁଣିବ, ତାପରେ ପଳେଇଲି ସିଧା ଖାଇବା ପିଇବା ପାଇଁ। ଭାତ, ଡାଲମା, ଖଟା, କ୍ଷୀରି ଯାହା ଅଛି ଖାଅ। କିନ୍ତୁ ରାହୁଲ ଭାଇ ଦୁଃଖ ଯେ କହୁଛି କ୍ଷୀରି ଟିକେ ହେଇନି। ମୁଁ କ୍ଷୀରି କହିଦେଲି, ବଟ୍ କ୍ଷୀରି ହେଇନଥିଲା। ତ ଖାଇ ପିଇକି ପୁରା ଗୋଟେ ପେଟେ ଖାଇନା ଗୋଟେ ଭଲ ନିଦଟା ଲାଗୁ। ଏଇ ପିଲା ପଛରେ ଗୋଟେ ହଇରାଣଟା କରୁଛି ପଛରେ। ତାପରେ ଏଇଟା ସ୍ପିକର ଫିକର ଅଛି, ଏଇଟା ଗୋଟେ ପ୍ରୋଗ୍ରାମ ବି ହବ। ତାପରେ ସବୁ ତ ପ୍ରୋଗ୍ରାମ ପାଇଁ ରେଡ଼ି ହୁଅନ୍ତି। ମୁଁ ହେଲେ ତ ଫିଲ୍ମ ଦେଖୁଛି ପଛରେ ବଇନା ଆଉ। ତାପରେ ତଳକୁ ଆଇଲା ବେଳକୁ ଏମାନେ ତ ଏଠେ ବଡ଼ ସ୍କ୍ରିନ୍ ଏଇନା IPL ଚଲେଇଛନ୍ତି। ଏଇଟା ଥିଲା ଆମର ପଞ୍ଜାବକୁ କାହା ସାଙ୍ଗେ ମ୍ୟାଚ୍ ଥିଲା। ଆଉ ରାହୁଲ ତ କହିଲା ମୁଁ ବି ଗୋଟେ ଦେଖିନା ଗୋଟେ ଭିଡ଼ିଓ କରିବି, ଦି ଜଣ ଯାକ ଗୋଟେ ମିଶିନା ଭିଡ଼ିଓ କରୁଛୁ ଆଉ। ତାପରେ ଏଇଟା ଆମର ଫଙ୍କସନ୍ ଷ୍ଟାର୍ଟ ହବ 4ଟା ବେଳକୁ କହିଥିଲେ, 5:30 ହେଲାଣି ପଛେ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ତାପରେ ଏଇଟା ହେଲା ଆମର ସେକେଣ୍ଡ ଇୟର ଓଡ଼ିଆ ଡିପାର୍ଟମେଣ୍ଟ। ଆମ department first year, second year. ଇଏ କେଉଁ ଡିପାର୍ଟମେଣ୍ଟ? ଇକୋନୋମିକ୍ସ ବୋଧେ। ଆଉ ଇଏ ତ କେଉଁଠୁ ମୁଁ ବି ଜାଣିନି, ଇଏ ପଲିଟିକାଲ। ଆଉ ଲାଷ୍ଟ ଆମର ମାଇକେଲ ଜ୍ୟାକସନ୍ ବ୍ରୋ, ସେ ଟିକେ ଡ୍ୟାନ୍ସ କଲା, ବଟ୍ ତା ଡ୍ୟାନ୍ସଟା ମୋତେ ଭଲ ଲାଗିଲା ବାକି ସମସ୍ତଙ୍କ ଅପେକ୍ଷା। ଭାଇର ଡ୍ୟାନ୍ସ ହେଲା ପରେ ଆମେ ସିଧା ଫେରିଲୁ ଫଟାଫଟ ଘରକୁ। ଯିବା ଆଗରୁ ଆମେ ଇଂଲିଶ ମ୍ୟାମ୍ ଦୁଇ ପଦ କହିଲେ।
Thank you all for your gracious presence, patience and perseverance. With these few words, I will thank you. Good night. Sabah khair and God.